ଭଦ୍ରକରେ ଅଭାବନୀୟ ଘଟଣା। ସାଙ୍ଗକୁ ଡାକି ନେଇ ହାଣିଲା ସାଙ୍ଗ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସାଙ୍ଗକୁ କେନାଲ ନିକଟରେ ଫିଙ୍ଗି ଦେଇ ମୋବାଇଲ, ସୁନା ବ୍ରେସଲେଟ୍ ଏବଂ ଟଙ୍କା ପଇସା ନେଇ ଫେରାର ହୋଇଗଲା ବନ୍ଧୁ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆହତ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀ ସାଙ୍ଗକୁ ପୋଲିସ ଖୋଜୁଛି। ଭଦ୍ରକ ଗ୍ରାମାଞ୍ଚଳ ଥାନାର ଏ ମାମଲା ରୁଜୁ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ରାଜୀବ ଲୋଚନ ପାଣି ନିଜ ଘର ଭଦ୍ରକ ମୋଟଲ ଛକକୁ ଯାଇ ନିଖୋଜ ହୋଇଯାଇଥିଲେ। ତାଙ୍କର ବାପା ମାଙ୍କ କହିବା ଅନୁଯାୟୀ ରାତି 9ଟାରୁ ତାଙ୍କର ପୁଅ ମୋବାଇଲ ସୁଇଚ୍ ଅଫ୍ ରହିଥିବା ବେଳେ ସେମାନେ ପୁଅକୁ ନେଇ ଚିନ୍ତାରେ ରହିଥିଲେ। ଆଜି ସକାଳେ ଭଦ୍ରକଠାରୁ ପ୍ରାୟ 5 କିଲୋମିଟର ଦୂର ନଳାଙ୍ଗ କେନାଲ ନିକଟରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସଂଜ୍ଞାହୀନ ହୋଇ ପଡ଼ିଥିବାର ଖବର ମିଳିଥିଲା। ପରେ ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ରାଜୀବକୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ରହିଛି। ରାଜୀବଙ୍କର ବେକ ସହିତ ଶରୀରର ବିଭିନ୍ନ ସ୍ଥାନରେ ଛୁରୀମାଡ଼ ହୋଇଥିବା ବେଳେ ଶରୀରରେ 50ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ପଡ଼ିଛି। ତେବେ ଆହତ ରାଜୀବଙ୍କର ବୟାନ ଅନୁଯାୟୀ ଗତକାଲି ସନ୍ଧ୍ୟାରେ ସେ ମୋଟର ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ଅସୁରାଳି ବେଷ୍ଟ ଇଞ୍ଜିନିୟରିଂ କଲେଜରେ ପଢ଼ୁଥିବା ନଳାଙ୍ଗ ବେତଡ଼ା ଅଞ୍ଚଳର ସାଙ୍ଗ ଅଭିଷେକ ନାୟକ ତାଙ୍କୁ ନଳାଙ୍ଗ ଡାକି ନେଇଥିଲା। ରାଜୀବ ଗାଡ଼ି ଚଳାଉଥିଲା ବେଳେ ଅଭିଷେକ ଫୋନ୍ରେ କଥା ହେଉଥିଲେ। ତେବେ ନଳାଙ୍ଗ କେନାଲ ନିକଟରେ ରାଜୀବ ଛିଡ଼ା ହୋଇଥିବା ବେଳେ ହଠାତ୍ ଅଭିଷେକ ଏକ ଛୁରୀରେ ରାଜୀବକୁ ଆକ୍ରମଣ କରି ରକ୍ତାକ୍ତ କରି ପଳାଇଥିଲା। ରାଜୀବ ଜୀବନ ବିକଳରେ ତା ପାଖରେ ଯାହା ଅଛି ନେଇଯିବାକୁ ଏବଂ ତାକୁ ଛାଡ଼ିଦେବାକୁ ବିକଳ ହୋଇ ଅନୁରୋଧ କରିଥିଲେ ମଧ୍ୟ ତାକୁ ଅଭିଷେକ ଛାଡ଼ି ନଥିଲା। ଶେଷରେ ରାଜବୀର ସୁନା ବ୍ରେସଲେଟ୍, ମୋବାଇଲ ଏବଂ ଟଙ୍କା ନେଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ତାକୁ ନିଛାଟିଆ କେନାଲ ନିକଟରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲା।
କାଲି 7ଟା ବେଳୁ ଘରୁ ଆଇଲା। ଆସିଲା ପରେ ତାପରେ ଆମେ ଭାବିନୁ କୁଆଡ଼େ ଏଇଠି ବୋଧେ ଗାଡ଼ି ନେଇକି ଆସିନଥିଲା, ଖାଲି ଚାଲିକିରି ଆସିଥିଲା। ତାପରେ କ'ଣ କହୁଥିଲା, ମଟେଲ ଛକରେ ବୁଲାବୁଲି କରୁଥିଲା ବୋଧେ, ତାକୁ କିଏ ସେଠୁ ଉଠେଇ ନେଇ ତା ମୋବାଇଲଟା ସୁଇଚ୍। ତା ବାପା ମୋତେ 9ଟା ବେଳେ କହିଲେ, 8ଟା 9ଟା ପାଖାପାଖି ମୋତେ କହିଲେ, ଆଜି ମୋବାଇଲ କ'ଣ ଗୁଲୁ ସୁଇଚ୍ ଅଫ୍ କରିଦେଇଛି, କ'ଣ ହେଇଛି? ମୁଁ ତାକୁ 4-5 ଥର ଲଗେଇଲିନି, ସୁଇଚ୍ ଅଫ୍। ତାପରେ ମୁଁ ଲଗେଇଲି, ତା ମୋବାଇଲ ସୁଇଚ୍ ଅଫ୍ ଆଇଲା। ସକାଳେ ଜଣେ ଫୋନ୍ କଲେ, ଭାଇ ଜଣେ ଫୋନ୍ କରିକି କହିଲେ ଜଲ୍ଦି ଆସନ୍ତୁ, ଆପଣଙ୍କ ପୁଅର ଆଉ ହୋସ୍ ନାହିଁ, ପୁରା ସୁକୁ ସୁକୁ ହେଉଛି, ବ୍ଲଡ଼ ବଡି ସାରା ବ୍ଲଡ଼ମୟ, ଦେହ ସାରା ଆଉ କିଛି କ୍ଷତ ବିକ୍ଷତ ହେଇକି ଆଉ ଅବସ୍ଥା ନାହିଁ। ବେକରେ ଛୁରୀ ମାରି ଦେଇଛନ୍ତି, ପେଟରେ ଛୁରୀ, ମୁହଁରେ ଛୁରୀ, ବେକରେ ବୋଧେ 4-5 ଜାଗା, 7-8 ଜାଗା ପାଖାପାଖି। ଜଲ୍ଦି ତାକୁ ଧରିକି କଠୋରରୁ କଠୋର ତାକୁ ଦଣ୍ଡ ଦିଅନ୍ତୁ, ଏଭଳିଆ ଜଘନ୍ୟ କାମ।